ଏପଟେ ରାଜଧାନୀର ବିଭିନ୍ନ ବାଣ ବଜାରଗୁଡ଼ିକରେ ବିଏମ୍ସିର ଯାଞ୍ଚ। ନିର୍ଦ୍ଧାରିତ ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନରେ ବାଣ ଦୋକାନ ଖୋଲିଲେ ହେବ କାର୍ଯ୍ୟାନୁଷ୍ଠାନ। ମେୟରଙ୍କ ସହିତ ବିଏମ୍ସିର ଲାଇସେନ୍ସ ସେଲ୍ ଅଧ୍ୟକ୍ଷ ଏବଂ ସଦସ୍ୟଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଯାଞ୍ଚ କରିଛନ୍ତି। ସୁରକ୍ଷା, ନିରାପତ୍ତା, ବିଏମ୍ସିର ନୀତିନିୟମ ଅନୁସାରେ ଯାଞ୍ଚ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ରାଜଧାନୀର ବିଭିନ୍ନ ବାଣ ମାର୍କେଟରେ ବିଏମ୍ସି ପକ୍ଷରୁ ଯାଞ୍ଚ କରାଯାଇଛି। ମେୟର ସୁଲୋଚନା ଦାସ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ବାଣ ମାର୍କେଟ ଯେଉଁଠି ଅଞ୍ଚଳରେ ବର୍ତ୍ତମାନ ଲାଇସେନ୍ସ ଦିଆଯାଇଛି, ସେ ଅଞ୍ଚଳରେ ନୀତି ନିୟମ ମାନୁଛନ୍ତି ନାହିଁ, ଫାୟାର ସେଫ୍ଟିଠୁ ଆରମ୍ଭ କରି ଯେଉଁ ଜମିର ରହିଛି କାଗଜପତ୍ର ଏବଂ ଅନୁମତି ନେଇ ମଧ୍ୟ ଆଜି ଯାଞ୍ଚ କରାଯାଇଛି। ବିଏମ୍ସିର ଲାଇସେନ୍ସ ସେଲ୍ ଅଧ୍ୟକ୍ଷଙ୍କ ସହିତ ମେୟର ଏବଂ ବିଭିନ୍ନ କର୍ପୋରେଟରମାନେ ଆଜି ବିଭିନ୍ନ ଜାଗାକୁ ଯାଞ୍ଚ କରିଛନ୍ତି ଏବଂ ସେ ଦୋକାନରେ ଯେଉଁ ବ୍ୟବସ୍ଥା ରହିବା କଥା ସରକାରଙ୍କ ନୀତି ନିୟମ ଅନୁସାରେ ରହୁଛି ନାହିଁ, ତାକୁ ନେଇ ସେମାନେ ଯାଞ୍ଚ କରିଛନ୍ତି। ଏବଂ ବିଶେଷ ଭାବରେ ଯେଉଁ ଦିୱାଲିର ବାଣ ରହିଛି, ସେ ବାଣ ଗୁଡ଼ିକର ମାନ ଏବଂ ତା ସହିତ ବିଏମ୍ସିର ଯେଉଁ ନୀତି ନିୟମ ରହିଛି, ଯେଉଁ ସାଧାରଣ ପ୍ରଶାସନ ବିଭାଗରୁ ଅନୁମତି ଦିଆଯାଇଥିଲା ତା ଠିକ୍ ଅଛି ନାହିଁ, ସେ ମଧ୍ୟ ଯାଞ୍ଚ କରିଛନ୍ତି। ମ୍ୟାଡ଼ାମ୍, ଆଜି ଭୁବନେଶ୍ୱର ବିଭିନ୍ନ ବାଣ ମାର୍କେଟ ଆପଣ ଯାଇଛନ୍ତି, ଚେକିଂ କରୁଛନ୍ତି, କ'ଣ କ'ଣ ଦେଖୁଛନ୍ତି, କ'ଣ ସବୁ ତାଙ୍କୁ ପାରମିସନ୍ ଦିଆଯାଇଛି?
ଦେଖନ୍ତୁ, ଇଏ ସୁରକ୍ଷା ଗୋଟେ ସବୁଠାରୁ ବଡ଼ ଦିଗ ବାଣ ମାର୍କେଟରେ। କିଭଳି ଭାବରେ ସୁରକ୍ଷା ଦିଗ ପ୍ରତି ସେମାନେ ଦୋକାନୀମାନେ ଧ୍ୟାନ ଦେଇଛନ୍ତି, ସେ ବିଷୟରେ ଆଜି ଆମର ଲାଇସେନ୍ସ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନଙ୍କ ସହିତ ସମସ୍ତ ମେମ୍ବର ଏବଂ ଆମର ଯେଉଁ ଯେଉଁ ଏରିଆକୁ ଯାଉଛୁ ସେ ଏରିଆର କର୍ପୋରେଟର ମହୋଦୟ ମଧ୍ୟ ରହୁଛନ୍ତି। ଆମର ଦାୟିତ୍ୱ ହେଉଛି ସେମାନେ ସବୁ ସେଫ୍ଟି ମେଜର୍ସକୁ ଠିକ୍ ଭାବରେ ପାଳନ କରୁଛନ୍ତି କି ନାହିଁ, ତ ସେଇଟା ଆମେ ଦେଖୁଛୁ। ଏଠି ଯେମିତି ଡ୍ରମ୍ ରହିଛି, 200 ଲିଟର ପାଣି ରହିବ ସବୁବେଳେ, ଏଠି ଫାୟାର ଏକ୍ସଟିଂଗୁଇସର ରହିବ, ବାଲି ବସ୍ତା ରହିବ। ତା ସହିତ ଯେଉଁ ବାଣ ମଧ୍ୟ ବିକ୍ରି ହେଉଛି, ସେଥିରେ ସେ ଯେଉଁ ଏନଭାଇରନମେଣ୍ଟକୁ କିଭଳି ଭାବରେ ସୁରକ୍ଷିତ ରଖିବା ପାଇଁ ଗୋଟେ ଲେବୁଲ୍ ଦିଆଯାଉଛି ଯେ ଏତିକି ପରମିସେବଲ୍, ସେଇ ଲେବୁଲ୍ଟା ଅଛି କି ନାହିଁ ସେଇଟା ଦେଖାହେଉଛି। ଏଇଠି ଯେମିତି ଏଇ ଲେବୁଲ୍ଟି ଅଛି, ତେଣୁ ଆମେ ସିଓର ଅଛୁ କି ଏଇ ବାଣଟି ବିକ୍ରି ଯୋଗ୍ୟ।
ଭାଇ, ଆପଣ ଦେଖିବେ ବାଣ ଏବେ କ'ଣ କ'ଣ କରାଯାଉଛି ଆଉ କ'ଣ କ'ଣ ଯାଞ୍ଚ କରାଯାଉଛି, କ'ଣ ସବୁ ଅନୁମତି ଆପଣଙ୍କୁ ମିଳିଛି?
ଆମର ସବୁ ଗ୍ରୀନ୍ କ୍ରାକର ଉପରେ ସବୁ ଦିଆଯାଇଛି, ଫାୟାର ରଖିବା ପାଇଁ ଦିଆଯାଇଛି, ପାଣି ପାଇଁ ଦିଆଯାଇଛି, ବାଲିରେ ଦିଆଯାଇଛି, ଇତ୍ୟାଦି ସବୁ।
ବିଏମ୍ସିର ଯେଉଁ ଲାଇସେନ୍ସ ସେଲ୍ ଅଧ୍ୟକ୍ଷ ଅଛନ୍ତି, ଆପଣ ମଧ୍ୟ ଲାଇସେନ୍ସ ସବୁ ବିଭିନ୍ନ ସେଲ୍କୁ ଦେଉଛନ୍ତି, ସାଧାରଣ ପ୍ରଶାସନ ବିଭାଗ ମଧ୍ୟ ଅନୁମତି ଦେଇଛି, କ'ଣ କ'ଣ ସବୁ ଅଛି ଆଉ କେଉଁଠି କ'ଣ ଲୋକ ନୀତି ନିୟମ ମାନୁନାହାନ୍ତି?
ମେୟରଙ୍କର ତତ୍ତ୍ୱାବଧାନରେ ମେୟର ନିଜେ ଅଛନ୍ତି ଏବଂ ଆମର କମିଟିର ସମସ୍ତ ମେମ୍ବରମାନେ ଆମେ ପ୍ରତ୍ୟେକ ବାଣ ଦୋକାନ ଯାଇ ଆମେ ତନଖି କରୁଛୁ ଯେ ସେଠି ଫାୟାର ସେଫ୍ଟି ପ୍ରଥମ ହେଲା ଫାୟାର ସେଫ୍ଟିଟା ଅଛି କି ନାହିଁ, ସେ ପାଣି ଫାୟାର ସେଫ୍ଟିର ପାଣି, ବାଲି ଏବଂ ଯେକୌଣସି ବାଣ ଯେଉଁ ତାର ଗୋଟେ ସାମ୍ପୁଲ ଅଛି, ସେ ସାମ୍ପୁଲଟାର ଠିକ୍ ପ୍ରପର ସେଇ ବାଣ ବିକୁଛନ୍ତି କି ନାହିଁ ତାକୁ ତନଖି କରିବା ପାଇଁ ମେୟର ବି ଅଛନ୍ତି।
ସବୁଠୁ ବଡ଼ କଥା ହେଲା କିଭଳି ଭାବେ ସୁରକ୍ଷିତ ଦିୱାଲି ପାଳିବା ଏବଂ ସୁରକ୍ଷିତ ଭାବେ ଦିୱାଲି ପାଳିବା ଏବଂ ବାଣ ଯେଭଳି ଭାବେ ଅଧିକ ପ୍ରଦୂଷଣ କରୁଥିବା କି ଅଧିକ ଶବ୍ଦ କରୁଥିବା ବାଣ ଯେଭଳି ଭାବେ ବିକା ନଯିବ ଏବଂ ସରକାରଙ୍କ ନୀତି ନିୟମ ଅନୁସାରେ ଯେଭଳି ବାଣ ବିକାଯିବ ତାପରେ ମଧ୍ୟ ଗୁରୁତ୍ୱ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।